ପୁଣି ଭାରତକୁ ପାକିସ୍ତାନର ଧମକ। ପୁଣି ବାଉଳି ହେଲେ ମୁନିର, ଭାରତକୁ ଦେଲେ ଆକ୍ରମଣ ଧମକ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଭାରତ ବିରୋଧରେ ପୁଣି ବିଷ ଉଗାରିଛନ୍ତି। ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ମୁନିରଙ୍କ ବୟାନ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସଂଘର୍ଷ ତୀବ୍ର ହେଉଛି। ଏହି ସମୟରେ ଭାରତ ବିରୋଧରେ ବିଳିବିଳେଇଛନ୍ତି ମୁନିର। ପାକିସ୍ତାନ ମିଲିଟାରୀ ଏକାଡେମୀରେ ଆୟୋଜିତ ପାସିଂ ଆଉଟ୍ ପରେଡ୍ରେ ଉଦ୍ବୋଧନ ଦେଇ ମୁନିର ଭାରତକୁ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଭାରତ ପକ୍ଷରୁ କୌଣସି ଛୋଟ ଆକ୍ରମଣ ବି ହେଲେ ଆମେ ତାର ଦୃଢ଼ ଜବାବ ଦେବୁ। ପରମାଣୁ ବାତାବରଣରେ ଯୁଦ୍ଧ ପାଇଁ କୌଣସି ସ୍ଥାନ ନାହିଁ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ର ପାକିସ୍ତାନର ସେନାମୁଖ୍ୟଙ୍କ ଏଭଳି ବୟାନକୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବା ସହ 11ଟି ସେନା ଘାଟିକୁ ଟାର୍ଗେଟ କରିଥିଲା। ଏହା ପରଠୁ ପାକିସ୍ତାନ ଭାରତ ବିରୋଧରେ ଲଗାତାର ବୟାନବାଜି କରିଚାଲିଛି।